ଟେଷ୍ଟି ହେଇଛି।
ଝରକାଟା ବନ୍ଦ କରୁନୁ, ସେପଟେ ଝରକାଟା।
ପାଗଟା କେହି ନାହାନ୍ତି ପରା ତ, ଯୋଉ ପାଗଟା ପୁରା କୁଚି ପକେଇଲା ଭଳିଆ ହେଇଛି। ସକାଳୁ ଖରା ଯେମିତି ଦେଖିଲା।
ମାଛଟା ନାହିଁ ଅବସ୍ଥା, ତା କଣ୍ଟା ମଣ୍ଟା କିଛି ଅଛି ଜଣା।
ସିଏ ଖାଇପାରିବନି ନା, ତାକୁ ଦେଇଦେଲି, ଦେଖ ଚୁବେଇକି ଖାଇଦଉଛି। କେତେ ବାଛିକି ଦେମି ତାକୁ ମୁଁ ସର୍ବ ସେଇଥିପାଇଁ ଗୋଟେ ଛକା କୁକୁଡ଼ିଆ କରିଦେବି। ମାଛ ସମସ୍ତେ ଟିକେ ଟିକେ ଖାଇଗଲେ।
ଏ ଫାର୍ଷ୍ଟ ଟାଇମ୍ ଖିଆ ହେଲା ଏଇଭଳିଆ ଝୋଳ ହେଲା।
ମୁଁ ସବୁବେଳେ ସାଇଡ୍ ଡିସ୍ ହେଇକି ଥାଏ, ଆଜି ମେନ୍ ଡିସ୍ ହେଇଯାଇଛି। ପ୍ରାଇଜ୍ ବହୁତ ରାଗ ହେଇଛି। ଟିକେ ଟେଷ୍ଟ କର, ଭଲ ଲାଗିବ କହିବ ବାବା। ଅଳ୍ପ ତାହେଲେ କରିଯାଉଛୁ ଅଳ୍ପ। ହାତ ନବନି କାହିଁ ଉଠୁନା। ଟେଷ୍ଟି ନା?
ହୁଁ। ଲେମ୍ବୁ କଣ?
ଅଛି ନା କିଛି?
ଯାହା ଅଛି ସେଇଟା ଲାଷ୍ଟ ଥର।
କାହିଁକି? କାହିଁକି?
ମୁଁ ଖାଇବି ନା।
ତୁମେ ଖାଇବ କିସ ପାଇଁ? ମୁଁ କିସ ହେଇଛି କି? ଡେଣ୍ଡ ନେଇକି ଡରୁଆ। ଲାଇକ୍।
ମାଛ ଗୁଡ଼ା ପସନ୍ଦ ଆସୁନି, ଭଜା ମାଛ ନା ବୁଝ।
ଖାଇବା ଶିଖୁ ଟିକେ।
କାଲା ଫାଲା ନା କିଛି ଭଜା ମାଛ ନା ବୁଝ।
ମୁଁ କହିବି ତ।
ଚୁପଚାପ ବସି ଖା, ନହେଲେ ମାଡ଼ ଖାଇବୁ। ସେଟା କଣ୍ଟା ନିଏ, କିଛି ହବନି, ତୁ ଖା। ଓଡ଼ିଆରେ ମାଛ କଣ୍ଟା ଗୋଟେ କଣ୍ଟାକୁ ଗଣା ନାହିଁ।
ଶୁକ୍ଲା ଲଙ୍କା ଥିଲା।
ହଁ, ସେଇଟା ଥାଳି କଡ଼କୁ ଦିଟା ରଖିଦେଇଛି। ସେଇଟା ରଖିବି। ପିମ୍ପୁଡ଼ି ଆସିଗଲେ।
ଇଏ ଖା।
ଖା, ଶୀଘ୍ର ବସି କଥା କହ। ଶାଗ ଖାଉନୁ କି?
ଶାଗ ତ ଏଟା ଆଇରନ୍ ଭରପୁର ଅଛି।
ମୋର ଆଇରନ୍ ଦରକାର ନାହିଁ ନା।
उम्मीद करता हूँ तुम लोगों को।